ଦର୍ଶକ ବନ୍ଧୁ, ବିଦ୍ୟା ବଡ଼ ନା ଧନ ବଡ଼, ଏଭଳି ଯୁକ୍ତିତର୍କ ଆପଣ କରିଥିବେ, ନଚେତ୍ ଏଭଳି ଯୁକ୍ତିତର୍କ ସମ୍ପର୍କରେ ଆପଣ ଶୁଣିଥିବେ। ଏବଂ ସମ୍ଭବତଃ ଆମେ ଯେଉଁ ଦୁଇଟି ଦେବୀଙ୍କୁ ପୂଜା କରିଥାଉ, ବିଦ୍ୟାଦାତ୍ରୀ ସରସ୍ୱତୀ, ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ, ଏହା ପଛରେ ଆମେ ଆମର ମଙ୍ଗଳ ହେବା ପାଇଁ ଏମାନଙ୍କୁ ଉପାସନା କରିଥିଲେ ମଧ୍ୟ ଗୋଟିଏ ସମୟରେ ଏହି ଦୁଇଟି ଦେବୀଙ୍କର ବିବାଦରେ ଜନମଙ୍ଗଳ ପାଇଁ ବିଷ୍ଣୁ ଯେଉଁ ସଙ୍କଟ ମୋଚକ ରୂପରେ ଉଭା ହୋଇଥିଲେ, ଏ ପ୍ରସଙ୍ଗ ଅତ୍ୟନ୍ତ ସ୍ୱତନ୍ତ୍ର। କ'ଣ ରହିଛି ଏ ବିବାଦ? କାହିଁକି ବିଷ୍ଣୁ ଜନମଙ୍ଗଳ ପାଇଁ ଏଭଳି ବିବାଦକୁ ଆଗରୁ ଘଟିବ ଜାଣି ନୀରବ ରହିଥିଲେ? ଏବଂ ଏହା ପଛରେ ଯେଉଁ ଦୁଇଟି ନଦୀର ସୃଷ୍ଟି ହୋଇଥିଲା, ଆଜି ପର୍ଯ୍ୟନ୍ତ ଏହି ଦୁଇଟି ନଦୀ ଭାରତବର୍ଷରେ କାହିଁକି ପବିତ୍ର ନଦୀ ବୋଲି କୁହାଯାଏ, ଏ ସମ୍ପର୍କରେ ରହିଛି ଏକ ରୋଚକ ପ୍ରସଙ୍ଗ। ପ୍ରସଙ୍ଗଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଆଇକନ୍ଟିକୁ ଆଗୁଆ ସୂଚନା ପାଇଁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ। ବ୍ରହ୍ମଲୋକରେ ଥରେ ଅତି ସୁନ୍ଦର ସମୟରେ ବୀଣାବାଦନ କରି ନିମଜ୍ଜିତ ଥିଲେ ମା ସରସ୍ୱତୀ। ଏତିକି ସମୟକୁ ହଠାତ୍ ତାଙ୍କ ପାଖରେ ପହଞ୍ଚିଲେ ମା ଲକ୍ଷ୍ମୀ। ହଠାତ୍ ମା ଲକ୍ଷ୍ମୀଙ୍କର ଆଗମନକୁ ଦେଖି ମା ସରସ୍ୱତୀ ପ୍ରଶ୍ନ କଲେ, ମହାଦେବୀ ଲକ୍ଷ୍ମୀ, ଆଜି କେମିତି ସମୟ ହେଲା ବ୍ରହ୍ମଲୋକକୁ ଆପଣ ଆସିଛନ୍ତି? ଲକ୍ଷ୍ମୀ ଦେବୀ କହିଲେ, ମୋର ତ ଅନେକ କାର୍ଯ୍ୟ, ଆପଣ ଜାଣିଛନ୍ତି ମା ସରସ୍ୱତୀ। ଅନେକ ଲୋକଙ୍କ ପାଖକୁ ମୋତେ ଯିବାକୁ ପଡ଼େ, ଅନେକ ସମୟ ବୁଲିବାକୁ ପଡ଼େ। ଜନମାନସର ଦୈନନ୍ଦିନ ଜୀବନରେ ଉନ୍ନତି ଆଣିବା ପାଇଁ, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୋତେ ନିୟମିତ ସେମାନଙ୍କ କଥା ବୁଝିବାକୁ ପଡ଼ିଥାଏ। ଏଥିପାଇଁ ମୋତେ ବେଳ ମିଳେ ନାହିଁ। ସରସ୍ୱତୀ କହିଲେ, ମହାଦେବୀ ଲକ୍ଷ୍ମୀ, ଆପଣ ତ ଅସ୍ଥିର, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରନ୍ତି ଏବଂ ଆପଣ ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ଥାନ୍ତି, ସେଥିରେ ସମ୍ପତ୍ତି, ଧନ, ପ୍ରତିପତ୍ତି ସବୁଯାକ ମାଡ଼ି ବସିଥାଏ। ଆଉ ଯେତେବେଳେ ଆପଣ ସେହି ସ୍ଥାନ ଛାଡ଼ି ଦିଅନ୍ତି, ହଠାତ୍ ସେ ଗରିବ ହୋଇଯାଇଥାଏ। ଏଥିରେ ମଙ୍ଗଳ ଅପେକ୍ଷା ବିଧିର ବିଚିତ୍ର ବିଧାନ ବୋଲି ସେଇ ବ୍ୟକ୍ତିଟି ବୁଝୁଥିବା ବେଳେ ଏହା ଯେ ପ୍ରକୃତରେ ଆପଣଙ୍କର ଚଞ୍ଚଳ ମନା ଗତିଶୀଳତା ଯୋଗୁଁ ହୋଇଥାଏ, ଏକଥା ସେ ବୁଝିବାକୁ ଅସମର୍ଥ ହୁଏ। ଏଥିପାଇଁ ତ ଆପଣଙ୍କୁ ଚଞ୍ଚଳା ବୋଲି କୁହାଯାଏ। ମୋତେ ଦେଖନ୍ତୁ, ମୁଁ କେତେ ସ୍ଥିର। ମୁଁ ଯେଉଁଠି ଥାଏ ସେଇଠି ସ୍ଥିର ହୋଇ ରହିଯାଏ। ମହାଲକ୍ଷ୍ମୀ କହିଲେ, ମହାଦେବୀ ସରସ୍ୱତୀ, ଆପଣ ସିନା ସ୍ଥିର, କିନ୍ତୁ ଏହି ସ୍ଥିରତାକୁ ଆହୁରି ଉପରକୁ ଉଠାଇବା ପାଇଁ ମୋର ଆବଶ୍ୟକତା ରହିଛି। ମୁଁ ଯେକୌଣସି ସ୍ଥାନରେ ପହଞ୍ଚେ, ସେଠି ଗରିବ ଦୂରୀକରଣ ହୁଏ। ଆପଣ ତ ରଜା କଥା ଶୁଣିଛନ୍ତି। ଗୋଟିଏ ରାଜାର ରାଜମୁକୁଟ ସେତେବେଳେ ପର୍ଯ୍ୟନ୍ତ ଦମ୍ଭିକ ହୋଇ ରହିଥାଏ, ଯେତେବେଳେ ମୁଁ ତା ପାଖରେ ଥାଏ। ଅତ୍ୟନ୍ତ ପ୍ରତିପତ୍ତି ପ୍ରତାପଶାଳୀ ଧନ ସମ୍ପତ୍ତି ଯେଉଁ ରାଜାର ଯେତେ ଅଧିକ ଥାଏ, ଏହାର ଔଜ୍ଜଲ୍ୟ ମଧ୍ୟ ସେତିକି ପରିମାଣରେ ବୃଦ୍ଧି ପାଏ। ସରସ୍ୱତୀ କହିଲେ, ମା ଲକ୍ଷ୍ମୀ, ଔଜ୍ଜଲ୍ୟ ସିନା ବୃଦ୍ଧି ପାଇ, କିନ୍ତୁ ମୁଁ ଯଦି ସେଇ ରାଜା ପାଖରେ ନଥାଏ, ତାହେଲେ ଅବିଳମ୍ବେ ଏହାର ସମସ୍ତ ଧନ ସମ୍ପତ୍ତି ନଷ୍ଟ ହୋଇଯାଏ। କୌଣସି ଅଜ୍ଞାନୀ ରାଜା କେବେ ଦେଶ ଶାସନ କରିପାରେ ନାହିଁ। ଏଥିପାଇଁ ଆପଣଙ୍କ ଅପେକ୍ଷା ମୁଁ ଅତ୍ୟନ୍ତ ସ୍ଥିର, ଧୈର୍ଯ୍ୟବାନ ଏବଂ ମୋ ପାଇଁ ହିଁ ଜଗତ ମଙ୍ଗଳ ସାଧିତ ହୁଏ। ପୁନର୍ବାର ଦେବୀ ସରସ୍ୱତୀ କହିଲେ, ଧନ ସମ୍ପତ୍ତି ତ କ୍ଷଣିକ, କିନ୍ତୁ ମୁଁ ଯାହା ପାଖରେ ଥାଏ ତାହା ସବୁଦିନ ପର୍ଯ୍ୟନ୍ତ ରହିଥାଏ। ଏଇଥିପାଇଁ ମୁଁ ଯାହା ପାଖରେ ରହିଥାଏ, ତାକୁ ସାକ୍ଷାତ କରିବା ପାଇଁ ସ୍ୱୟଂ ରାଜା ମଧ୍ୟ ଉପସ୍ଥିତ ହୁଅନ୍ତି। ଲକ୍ଷ୍ମୀ ଦେବୀ କହିଲେ, ମା ସରସ୍ୱତୀ, ଆପଣ ମୋତେ ଅପମାନ କରୁଛନ୍ତି। ମୁଁ ଧନ ସମ୍ପତ୍ତିର ଦେବୀ। ଯେକୌଣସି ବୁଭୁକ୍ଷୁ ହଉ, ଗରିବ ହଉ, ସେମାନେ ଯେତେବେଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥାଆନ୍ତି, ସେତେବେଳେ ଯଦି ମୁଁ ତାଙ୍କ ପାଖରେ ପହଞ୍ଚିଯାଏ, ଏକ ଖୁସିର ସମୟ ଗଢ଼ି ଉଠେ, ସେମାନେ ଆନନ୍ଦରେ ବିଭୋର ହୁଅନ୍ତି। ଦେବୀ ସରସ୍ୱତୀ କହିଲେ, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଏହି ଆନନ୍ଦ କ୍ଷଣସ୍ଥାୟୀ। ଯଦି ମୁଁ ତାଙ୍କ ପାଖରେ ଥିବି, ସେମିତି ବି ଟାଣି ଆଣିପାରିବେ। ଯେହେତୁ ମୁଁ ତାଙ୍କ ପାଖରେ ନଥାଏ, ତେଣୁ ଆପଣ ପହଞ୍ଚିଗଲେ ସେମାନେ କ୍ଷଣିକ ସୁଖରେ ଉତ୍ତେଜିତ ହୋଇପଡ଼ନ୍ତି। ଲକ୍ଷ୍ମୀ ଦେବୀ କହିଲେ, ତାହେଲେ ଆପଣ କ'ଣ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି? ମା ସରସ୍ୱତୀ କହିଲେ କି ସଂସାରରେ ସବୁଠାରୁ ଶ୍ରେଷ୍ଠ ହେଲା ଜ୍ଞାନ ଏବଂ ବିଦ୍ୟା, ଯାହାର ଅଧିଷ୍ଠାତ୍ରୀ ଦେବୀ ହେଲି ମୁଁ। ତେଣୁ ମୋ ବିନା ସଂସାର ଚାଲିବା ବି ଅସମ୍ଭବ। କିନ୍ତୁ ଖାଲି ବିଦ୍ୟା ଏବଂ ବୁଦ୍ଧି ଥିଲେ କ'ଣ ହେବ? ସମ୍ପତ୍ତି ଏବଂ ପ୍ରତିପତ୍ତି ସମ୍ମାନ ନଥିଲେ ଏ ବିଦ୍ୟା କେଉଁ କାମର? ତେଣୁ ମୋତେ ଲାଗୁଛି କି ଏ ସଂସାରରେ ଯେହେତୁ ମୁଁ ସମସ୍ତଙ୍କ ମୁହଁରେ ହସ ଫୁଟାଇବାର ସାମର୍ଥ୍ୟ ରଖିଛି, ତେଣୁ ମୁଁ ଶ୍ରେଷ୍ଠ। ଏମିତି ଶ୍ରେଷ୍ଠତ୍ୱର ବିବାଦରେ ଉଭୟ ଗୋଟିଏ ନିଷ୍କର୍ଷରେ ପହଞ୍ଚିଲେ, ତାହେଲେ କିଏ ଶ୍ରେଷ୍ଠ? ଏକଥାର ନିଷ୍ପତ୍ତି କରିବା ପାଇଁ ଉଭୟ ସମ୍ମତି ପ୍ରଦାନ କରି ଭଗବାନ ବିଷ୍ଣୁଙ୍କ ପାଖକୁ ପହଞ୍ଚିଲେ। ସେତେବେଳେ ଯୋଗନିଦ୍ରାରେ ଶ୍ରୀହରି ବିଷ୍ଣୁ ଶୟନ କରିଥାନ୍ତି ଏବଂ ତାଙ୍କ ପାଦ ତଳେ ବସିଥାନ୍ତି ଗଙ୍ଗା। ଉଭୟ ମା ଲକ୍ଷ୍ମୀ, ମା ସରସ୍ୱତୀ ବିଷ୍ଣୁଙ୍କ ପାଖରେ ପହଞ୍ଚିବା ପରେ ହଠାତ୍ ବିଷ୍ଣୁଙ୍କ ପାଖରେ ବସି ପଡ଼ିଲେ ମା ଲକ୍ଷ୍ମୀ, କିନ୍ତୁ ସରସ୍ୱତୀଙ୍କ ପାଇଁ କୌଣସି ଆସନ ଦେଲେ ନାହିଁ। ସରସ୍ୱତୀ କହିଲେ, ଏଠି ତ ଆପଣ ବସିଛନ୍ତି ଏବଂ ଦେବୀ ଗଙ୍ଗା ବସିଛନ୍ତି, ମୋର ସ୍ଥାନ କେଉଁଠି? ଗଙ୍ଗା କହିଲେ, ଦେଖନ୍ତୁ ମା ସରସ୍ୱତୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହିସାବରେ ଲକ୍ଷ୍ମୀଙ୍କ ଆସନ ତ ଏଠି ରହିଛି, ବିଷ୍ଣୁଙ୍କ ପାଦ ତଳେ ମୋର ସ୍ଥାନ ରହିଛି। ତେଣୁ ଆପଣଙ୍କର ସ୍ଥାନ ବୈକୁଣ୍ଠପୁରରେ ନାହିଁ। ଆପଣ ଯେବେ ବି ବୈକୁଣ୍ଠପୁରରେ ଉପସ୍ଥିତ ହେବେ, ଆପଣଙ୍କୁ ଏମିତି ମୁଦ୍ରାରେ ହିଁ ସମସ୍ତ କଥା କହିବାକୁ ପଡ଼ିବ। ସରସ୍ୱତୀ ଦେବୀ କହିଲେ, ମୁଁ ଏବେ ଆପଣମାନଙ୍କର ଅତିଥି, ତେଣୁ ଅତିଥିକୁ ସତ୍କାର କରିବାର ଜ୍ଞାନ ଆପଣଙ୍କର ରହିବା ଦରକାର। ମହାଲକ୍ଷ୍ମୀ କହିଲେ, ଆପଣ ଅତିଥି ହୋଇପାରନ୍ତି, କିନ୍ତୁ ଏଠାରେ ସ୍ଥାନର ଘୋର ଅଭାବ ରହିଛି। ତେଣୁ ଯେହେତୁ ମୁଁ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ, ତେଣୁ ଏଠାରେ ମୋର ସ୍ଥାନ ସବୁବେଳେ ରହିଛି। ଏକଥା ଶୁଣି ମା ସରସ୍ୱତୀଙ୍କୁ କହିଲେ, ତାହେଲେ ଏମିତି ସତ୍କାର ପାଇଁ ମୋତେ ବିଷ୍ଣୁଙ୍କ ସହ କଥାବାର୍ତ୍ତା ହେବାକୁ ପଡ଼ିବ। ମହାଲକ୍ଷ୍ମୀ କହିଲେ, ଏକଥା ମଧ୍ୟ ସମ୍ଭବ ନୁହଁ, କାରଣ ଶ୍ରୀହରି ବିଷ୍ଣୁ ବର୍ତ୍ତମାନ ଯୋଗନିଦ୍ରାରେ ରହିଛନ୍ତି। ତେଣୁ ସମ୍ଭବତଃ ସେ ଯୋଗନିଦ୍ରାରୁ ଉଠିଲା ପରେ ଏକଥାର ସମାଧାନ ହେବ। ଗଙ୍ଗା କହିଲେ, ମା ସରସ୍ୱତୀ, ଆପଣ ଲକ୍ଷ୍ମୀଙ୍କ ସହ କେବେ ହେଲେ ସମତୁଲ ହୋଇପାରିବେ ନାହିଁ। ବିଷ୍ଣୁଙ୍କର ହୃଦୟରେ ସର୍ବଦା ଲକ୍ଷ୍ମୀ ରହନ୍ତି। ତେଣୁ ଯେଉଁଠାରେ ଶ୍ରୀହରି ବିଷ୍ଣୁ ରହନ୍ତି, ସେଠାରେ ଲକ୍ଷ୍ମୀଙ୍କ ଆସନ ସେମିତି ସ୍ୱତଃ ରହିଥାଏ। ତେଣୁ ଆପଣ ବିଷ୍ଣୁଙ୍କର ଉଠିବା ଯାଏଁ ଅପେକ୍ଷା କରନ୍ତୁ ଏବଂ ଉଠିଲା ପରେ ଆପଣଙ୍କ ପ୍ରଶ୍ନର ସମାଧାନ ପାଇଁ ତାଙ୍କୁ ପ୍ରଶ୍ନ କରିପାରିବେ। ଦେବୀ ସରସ୍ୱତୀ କହିଲେ, ଗଙ୍ଗା ଦେବୀ, ମୋତେ ଲାଗୁଛି ଆପଣ ଲକ୍ଷ୍ମୀଙ୍କ ସପକ୍ଷରେ ହିଁ କଥାବାର୍ତ୍ତା କରୁଛନ୍ତି ଏବଂ ଆପଣ ଉଭୟ ମିଶି ମୋତେ ଅପମାନିତ ମଧ୍ୟ କରୁଛନ୍ତି। ଗଙ୍ଗା ଦେବୀ କହିଲେ, ଏଥିରେ ଅପମାନିତ ହେବାର କିଛି ନାହିଁ। ମୁଁ କାହା ସପକ୍ଷରେ କଥା କହୁନାହିଁ, ମୁଁ ଯାହା ସତ୍ୟ ତାହା ବର୍ଣ୍ଣନା କରୁଛି। ତାପରେ ସରସ୍ୱତୀ କହିଲେ, ତାହେଲେ ଠିକ୍ ଅଛି, ବିଷ୍ଣୁଙ୍କର ଉଠିବା ପରେ ମୁଁ ପଚାରିବି କି ବୈକୁଣ୍ଠପୁରରେ ମୋତେ ଡାକି ଏମିତି ସତ୍କାର କରିବା ପଛରେ ଉଦ୍ଦେଶ୍ୟ କ'ଣ? ମହାଲକ୍ଷ୍ମୀ କହିଲେ, ଏହା ମଧ୍ୟ ସମ୍ଭବ ନୁହଁ, କାରଣ ଯେହେତୁ ଯୋଗନିଦ୍ରାରେ ଶ୍ରୀହରି ବିଷ୍ଣୁ ରହିଛନ୍ତି ଏବଂ ମୁଁ ଅର୍ଦ୍ଧାଙ୍ଗିନୀ ହିସାବରେ ଏଠାରେ ଉପସ୍ଥିତ ରହିଛି, ତେଣୁ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ଦେଇପାରିବାର ଅଧିକାର ପାଇଛି। ଏହି ଅଧିକାର ବଶତଃ ଯେକୌଣସି ପ୍ରଶ୍ନର ଉତ୍ତର ବିଷ୍ଣୁଙ୍କ ବିନା ମୁଁ ମଧ୍ୟ ଦେଇପାରିବି। ଏତିକି ଶୁଣିଲା ବେଳକୁ ସରସ୍ୱତୀ ଅତ୍ୟନ୍ତ କ୍ରୋଧିତ ହୋଇସାରିଥିଲେ ଏବଂ ସଙ୍ଗେ ସଙ୍ଗେ କହିଲେ, ଯେଉଁ ଶ୍ରୀହରି ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ରୂପରେ ଆପଣଙ୍କର ଏତେ ଗର୍ବ ରହିଛି ଏବଂ ମୋର ଅପମାନ ପାଇଁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ବୈକୁଣ୍ଠପୁର ଛାଡ଼ି ମର୍ତ୍ତ୍ୟଲୋକକୁ ଗମନ କରନ୍ତୁ। ଗଙ୍ଗାଦେବୀ କହିଲେ, ଆପଣ ମହାଲକ୍ଷ୍ମୀଙ୍କୁ ଅଭିଶାପ ଦେଇ କିଛି ଠିକ୍ କଲେ ନାହିଁ। ଆପଣଙ୍କୁ ମୁଁ ମଧ୍ୟ ଅଭିଶାପ ଦେଉଛି, ଆପଣ ଏକ ନଦୀ ହୋଇ ମର୍ତ୍ତ୍ୟମଣ୍ଡଳରେ ପ୍ରବାହିତ ହୁଅନ୍ତୁ। ସରସ୍ୱତୀ କହିଲେ ଯେ ଦେବୀ ଗଙ୍ଗା, ଆପଣଙ୍କୁ ମଧ୍ୟ ମୁଁ ଅଭିଶାପ ଦେଉଛି କି ଆପଣ ଏକ ନଦୀ ହୋଇ ସମସ୍ତ ମୋକ୍ଷ ଏବଂ ମୁକ୍ତି ପ୍ରାପ୍ତିର କାରଣ ହୁଅନ୍ତୁ। ଏହାପରେ ପରସ୍ପର ସମସ୍ତେ ସମସ୍ତଙ୍କୁ ଅଭିଶାପ ଦେଇ ମର୍ତ୍ତ୍ୟମଣ୍ଡଳକୁ ଯାତ୍ରା କରିବା ଆରମ୍ଭ କଲେ। କିଛି ଦିନ ପରେ ଯୋଗନିଦ୍ରାରୁ ଉଠିଲେ ବିଷ୍ଣୁ ଏବଂ ଉଠି ସମସ୍ତ ବିଷୟ ଜାଣିବା ପରେ ଲକ୍ଷ୍ମୀଙ୍କୁ ପୁନର୍ବାର ଆହ୍ୱାନ କଲେ। ଲକ୍ଷ୍ମୀ ବୈକୁଣ୍ଠପୁରରେ ପହଞ୍ଚି କହିଥିଲେ, ହେ ଶ୍ରୀହରି ବିଷ୍ଣୁ, ମୁଁ ତ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୋତେ କିନ୍ତୁ ଏବେ ଅଭିଶାପ ମିଳିଛି କି ମୁଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଧାରଣ କରିବି, କିନ୍ତୁ ଆପଣଙ୍କ ବିନା ମୁଁ ସେଠାରେ ରହିବି କେମିତି? ଆପଣଙ୍କ ବିନା ମୁଁ ତ ଅଧୁରା। ବିଷ୍ଣୁ କହିଲେ, ହେ ଦେବୀ, ଏହା ହେଉଛି ନିୟତିର ଚକ୍ର। ଏହା ହେବାର ହିଁ ଥିଲା, କାରଣ ନିୟତି ଚକ୍ରରେ ସମସ୍ତେ ସମସ୍ତଙ୍କର ଫଳ ଭୋଗିବାକୁ ବାଧ୍ୟ। ଆପଣ ଯେମିତି ମୋତେ ଛାଡ଼ି ଅଧୁରା ଏବଂ ମୁଁ ମଧ୍ୟ ଆପଣଙ୍କୁ ଛାଡ଼ି ଅଧୁରା, ତେଣୁ ଆପଣଙ୍କୁ ଅଭିଶାପ ଅନୁଯାୟୀ ଫଳ ତ ଭୋଗିବାକୁ ପଡ଼ିବ। କିନ୍ତୁ ଏହା ଏକ ମଙ୍ଗଳକାରୀ ଅଭିଶାପ, କାରଣ ଏଠାରେ ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଧର୍ମଧ୍ୱଜ। ଧର୍ମଧ୍ୱଜ ଅନେକ ଦିନରୁ ମହାଲକ୍ଷ୍ମୀଙ୍କ ଉପାସନା କରି ଆସୁଛନ୍ତି, ତାଙ୍କରି ନାମରେ ମଧ୍ୟ ତପସ୍ୟା କରି ଆସୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଏକ ସନ୍ତାନ ପ୍ରାପ୍ତି ଏବଂ ଅନେକ ତପସ୍ୟା କରିବା ସତ୍ତ୍ୱେ ମା ଲକ୍ଷ୍ମୀ ତାଙ୍କୁ ବର ପ୍ରଦାନ କରିପାରିନାହାନ୍ତି। ତେଣୁ ସ୍ୱୟଂ ମହାଲକ୍ଷ୍ମୀ ହିଁ ତାଙ୍କରି ଘରରେ ଜନ୍ମ ନେବାର ବିଧି ନିର୍ଦ୍ଦିଷ୍ଟ ରହିଛି। ମହାଲକ୍ଷ୍ମୀ କହିଲେ, ତାହେଲେ ମୋତେ ତ ସେଠିକୁ ଯିବାକୁ ପଡ଼ିବ, କିନ୍ତୁ ମୁଁ ସେଠାରେ ଆପଣଙ୍କୁ ଛାଡ଼ି ରହିବି କେମିତି? ବିଷ୍ଣୁ କହିଲେ, ଧୈର୍ଯ୍ୟ ରଖ ଦେବୀ, ମୁଁ ଆପଣଙ୍କୁ ଭେଟିବା ପାଇଁ ଅତି ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବି। ଏହାପରେ ଧର୍ମଧ୍ୱଜଙ୍କ ଔରସରୁ ମା ତୁଳସୀଙ୍କର ଜନ୍ମ ହେଲା ଏବଂ ବିଷ୍ଣୁଙ୍କର ଏବଂ ତୁଳସୀଙ୍କର ସମ୍ପର୍କ ଏବଂ ଏହି ଅଧ୍ୟାୟ କ'ଣ, ଏକଥା ମଧ୍ୟ ଆମ ପରବର୍ତ୍ତୀ କାର୍ଯ୍ୟକ୍ରମରେ ନିଶ୍ଚିତ ମାତ୍ରାରେ ଜାଣିବା। ସେପଟେ ମା କାଳୀ ଆଦିଶକ୍ତିଙ୍କୁ ସାକ୍ଷାତ କରି ଏ ସମସ୍ତ ବର୍ଣ୍ଣନା ସମ୍ପର୍କରେ ପଚାରିଲେ। ଆଦିଶକ୍ତି କହିଲେ, ନିୟତିର ଚକ୍ର ଆଗରେ ଆମେ ସମସ୍ତେ ମଥାନତ, କାରଣ ଏବେ ମର୍ତ୍ତ୍ୟଲୋକର ଅବସ୍ଥା ଯାହା, ଏଥିରେ ମା ସରସ୍ୱତୀଙ୍କର ପ୍ରବାହିତ ହେବା ନିହାତି ଆବଶ୍ୟକ। କାରଣ ଜଳସ୍ରୋତ ଏବଂ ଜଳଧାରାରେ ଏକ ଜୀବନକୁ ଆହୁରି ଉନ୍ନତ କରିବା ପାଇଁ ମା ସରସ୍ୱତୀ ଏକ ପବିତ୍ର ନଦୀରେ ଭୂଲୋକରେ ଗତିଶୀଳ କରିବେ ଏବଂ ଭବିଷ୍ୟତରେ ଭଗୀରଥଙ୍କର ତପସ୍ୟାକୁ ସାକାର କରିବା ପାଇଁ ମା ଗଙ୍ଗାଙ୍କୁ ମଧ୍ୟ ମର୍ତ୍ତ୍ୟକୁ ଓହ୍ଲାଇବାକୁ ପଡ଼ିବ ଏବଂ ଯୁଗେ ଯୁଗେ ଅନେକ ପାପ କାର୍ଯ୍ୟରୁ ମଣିଷକୁ ମୁକ୍ତ କରିବା ପାଇଁ ଏବଂ ମଣିଷର ମୋକ୍ଷ ଏବଂ ମୁକ୍ତିର ପ୍ରାପ୍ତି ପାଇଁ ମା ଗଙ୍ଗାଙ୍କର ଆବିର୍ଭାବ ହିଁ ଭୂଲୋକରେ ହେବାର ବିଧି ନିର୍ଦ୍ଦିଷ୍ଟ। ତେଣୁ ମା ଚଣ୍ଡୀ ଚାମୁଣ୍ଡା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଅଳ୍ପ ଭବିଷ୍ୟତର ବ୍ୟବଧାନରେ ସ୍ୱୟଂ ନାରାୟଣ ମଧ୍ୟ ଏକ ଅବତାର ହୋଇ ଏହି ଭୂପୃଷ୍ଠରେ ଜନ୍ମଗ୍ରହଣ କରିବେ ଏବଂ ସେତିକି ବେଳେ ହିଁ ଏହି ବିବାଦର ସମ୍ପୂର୍ଣ୍ଣ ସମାଧାନ ସମ୍ପର୍କରେ ମା ସରସ୍ୱତୀ, ମା ଗଙ୍ଗା ଏବଂ ମା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ବିଦ୍ୟା ଏବଂ ସମ୍ପତ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟିଏ ବ୍ୟକ୍ତି ପାଖରେ ସମ୍ପତ୍ତି ସହ ବିଦ୍ୟା ଏବଂ ଜ୍ଞାନ ରହିଲେ ସେ ଏହାକୁ ସମ୍ପୂର୍ଣ୍ଣ ବିନିଯୋଗ କରି ସମାଜର ମଙ୍ଗଳକାରୀ, ସମାଜ କଲ୍ୟାଣ ନିମନ୍ତେ ଏହାକୁ ବିନିଯୋଗ କରିପାରିବ, ଯେଉଁଥିରେ ଆହୁରି ଅନେକ ବ୍ୟକ୍ତି ବିଶେଷ ଉପକୃତ ହେବେ। କେବଳ ବିଦ୍ୟା ଏବଂ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ହୋଇ ମଣିଷ ସମାଜରେ ଦିଗ୍ଦର୍ଶନ ଦେବ, କିନ୍ତୁ ଶାରୀରିକ ହିସାବରେ ମଣିଷ ଅନ୍ୟକୁ ସାହାଯ୍ୟ କରିବା ଅତ୍ୟନ୍ତ କଷ୍ଟକର ପାଠ ଏବଂ କେବଳ ସମ୍ପତ୍ତି ରହି ଶାରୀରିକ ସୁଖ ଭୋଗୁଥିବା ମଣିଷ ବିନା ବିଦ୍ୟା, ବିନା ଜ୍ଞାନରେ ମଧ୍ୟ କୌଣସି ସଫଳ କାର୍ଯ୍ୟ ସମ୍ପାଦିତ କରିବା ଅସମ୍ଭବ। ତେଣୁ ଉଭୟ ଦେବୀଙ୍କୁ ଆମେ ଉପାସନା କରିଥାଉ ଏବଂ ଉଭୟଙ୍କର ବିବାଦ ନେଇ ବିଷ୍ଣୁଙ୍କର ଏଭଳି ଚିନ୍ତନ ଏବଂ ଭାରତବର୍ଷରେ ଦୁଇଟି ସରସ୍ୱତୀ ଏବଂ ଗଙ୍ଗା ନଦୀର ଉତ୍ପତ୍ତି ଏବଂ କ୍ରମାଗତ ଭାବରେ ଗତିଶୀଳନ ହିଁ ଉଭୟ ଦେବୀଙ୍କର ବିବାଦରୁ ଜନ୍ମ ନେଇଥିବା ଏକ ସୁଫଳ, ଯାହା ଆମେ ଏହି ପୌରାଣିକ ଉପାଖ୍ୟାନରୁ ଜାଣିପାରିଥାଉ।